ପ୍ରିୟା ସ୍ୱାଇଁ, ହରପ୍ରିୟା। ଆଉ ବର୍ତ୍ତମାନ ଏମାନେ ହେଉଛନ୍ତି ମୋ ବସ୍ର ଷ୍ଟାଫ୍। ତ ଆଜ୍ଞା ଦେଖନ୍ତୁ, ମୋ ବସ୍ର ଯେଉଁ ପ୍ରକାରର ଘଟଣା ଘଟୁଛି, ତ ପିଚ୍ ରାସ୍ତାରେ ଦିନ ଦ୍ୱିପହରେ ଗୋଟେ ମୋ ବସ୍ର ଷ୍ଟାଫ୍ ଯାଇକିରି ଗାଡ଼ି ଆଗରେ ଗାଡ଼ି ରଖିକିରି ଉପରେ ଚଢ଼ିକିରି ମୋ ବସ୍ର କଣ୍ଡକ୍ଟର, ଲେଡ଼ି କଣ୍ଡକ୍ଟରକୁ କିସ୍ କରୁଛି, ଚୁମା ଦେଉଛି। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ମୋ ବସ୍ରେ ଚଢ଼ିକି ଏଇ ଚୁମାଟି ଦେବାଟା, ତାକୁ ପୁଣି ଡ୍ରାଇଭର ୱିଥ୍ ସେ ବ୍ୟକ୍ତି ଭାଇରାଲ କରିଛନ୍ତି। ତ ବର୍ତ୍ତମାନ କ'ଣ ସାଇବର ଥାନା ରହିଛି, ଯେତେ ସବୁ ଭିଡ଼ିଓ ଭାଇରାଲ ହେଉଛି ତ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଉଛି। ତ ଆଜ୍ଞା, ଯେତେବେଳେ ମୋ କ୍ଲାଏଣ୍ଟ ପହଞ୍ଚିଲେ ଇନଫୋସିସ୍ ଥାନାରେ, ସେତେବେଳେ ଆଇଆଇସି ଖୁସିରେ ଏତଲା ପଞ୍ଜୀକରଣ କଲେ, ପ୍ରଥମ ଏତଲା। ତ ସେକେଣ୍ଡ ଟାଇମ୍ ପୁଣି ଯେତେବେଳେ ଆକ୍ରମଣ ହେଲା, ତ ଆଜ୍ଞା ସେକେଣ୍ଡ ଟାଇମ୍ ବି ଏତଲା ପଞ୍ଜୀକରଣ କଲେ। ତୃତୀୟ ଟାଇମ୍ ଯେତେବେଳେ ତାଙ୍କ ଛାତିକି, ମୋର କ୍ଲାଏଣ୍ଟର ଛାତିକି ମାଡ଼ ଦିଆଗଲା ଥାନା ଆଗରେ, ସେତେବେଳେ ବି ଏତଲା ପଞ୍ଜୀକରଣ ହେଲା। ତିନିଟା ଏତଲା କଲା ପରେ ତ ତାପରେ ପଠାଗଲା, ଯାଅ ତମେ ମହିଳା ଥାନା, ତମେ ମହିଳା, ତମକୁ ଜେଣ୍ଟସ୍ ଥାନା ନ୍ୟାୟ ଦେଇପାରିବନି। ସେ ମହିଳା ଥାନାକୁ ଗଲା। ତ ଆଜ୍ଞା ସେଠି ପୁରା 30ଟା ଝିଅଙ୍କୁ ମୋ ବସ୍କୁ ପଠାଗଲା। ସେ କହିଲେ ଆଇଆଇସି ପଠେଇଛନ୍ତି ଯେ ଆମେ ଏଇଠି ଆକ୍ରମଣ କରିବା ପାଇଁ। କେଉଁଠି? ମହିଳା ଥାନାରେ। ତ ଆଜ୍ଞା ଏଇଟା ହେଲା ପରେ ତାପରେ ଯେତେବେଳେ ଆଇଆଇସିଙ୍କ ପାଖରେ ମୋର କ୍ଲାଏଣ୍ଟ ସୁପ୍ରିୟା ପହଞ୍ଚିଲା ଯେ ଆଜ୍ଞା ବର୍ତ୍ତମାନ ଏତଲା ପରେ ଏତଲା, ମୁଁ ବାଟରେ ରାସ୍ତାରେ ବାଟ ଚାଲିପାରୁନି, ତ ଏଇଭଳି ଅମାନୁଷିକ ଘଟଣା ଘଟୁଛି, ଆକ୍ରମଣ ହେଉଛି, ମୋତେ ଜୀବନରୁ ମାରିଦେବା ପାଇଁ, ଗାଡ଼ି ଚଢ଼େଇ ହତ୍ୟା କରିବା ପାଇଁ ସବୁ ଯୋଜନା ମଧ୍ୟ ହେଉଛି। ତ ଆଜ୍ଞା ସେ ସମୟରେ ତ ଆଇଆଇସି ମହାଶୟ କୁଆଡ଼େ ମୋର କ୍ଲାଏଣ୍ଟକୁ କହିଲେ, ମୁଁ ତ ନଥିଲି ସେ ସମୟରେ, ମୋର କ୍ଲାଏଣ୍ଟ କହିବା କଥା ଯେ 50,000 ଟଙ୍କା ଲାଞ୍ଚ ମାଗିଲେ ଇନଫୋସିଟି ଆଇଆଇସି, ଆଉ ନଚେତ ଗୋଟେ ରାତି ତାଙ୍କ ପାଖରେ ଶୋଇବା ପାଇଁ ମଧ୍ୟ ମୋର କ୍ଲାଏଣ୍ଟକୁ ଆଇଆଇସି କହିଲେ।
ଆପଣଙ୍କର କିଛି ପ୍ରମାଣ ଅଛି ଏସବୁ ଜିନିଷରେ?
ବାବୁ ଦେଖ, ପ୍ରମାଣ ମୋର କ୍ଲାଏଣ୍ଟ ଯେତେବେଳେ ଥାନା ଭିତରକୁ ଯାଇଛି, ସେ ସିସିଟିଭି ଫୁଟେଜ କହିବ ଥାନା ଭିତରକୁ କ୍ଲାଏଣ୍ଟ ଗଲା କି ନ ଗଲା, ଆଇଆଇସି କି ଭେଟିଲା କି ନ ଭେଟିଲା। ତ ତିନିଟା ଚାରିଟା ଏତଲା ପଞ୍ଜୀକରଣ ଆଇଆଇସି କେଉଁ ଖୁସିରେ କରିଛନ୍ତି? ତ ଆଜ୍ଞା ଏପଟେ ଏତଲା ପଞ୍ଜୀକରଣ କରି ସେପଟେ ଯଦି ତାଙ୍କୁ ଚୋରମାନଙ୍କୁ କହୁଥିବେ ଯାଅ ତମେ ବେଲ୍ ହେଇଯାଅ, କିଛି ଅସୁବିଧା ନାହିଁ, ଆମେ ତୁମକୁ ସପୋର୍ଟ ଦେଉଛୁ, ତାହେଲେ ଆଜ୍ଞା ଆମେ ଏଥିରେ ମଧ୍ୟ କିଛି କହିପାରିବାନି। ତେଣୁ ପ୍ରମାଣ ଆଜ୍ଞା ସବୁ କୋର୍ଟରେ ଜଣାପଡ଼େ ପ୍ରମାଣ। ବର୍ତ୍ତମାନ ମୋର କ୍ଲାଏଣ୍ଟ କହିବା ଅନୁସାରେ ଏତଲା ଯେହେତୁ ତିନି ଚାରିଟା ପଞ୍ଜୀକରଣ ହେଇଛି, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। କିନ୍ତୁ ଆଇଆଇସି ମହାଶୟ ଯେଉଁ ଏଇଭଳି ଘଟଣା ମୋର କ୍ଲାଏଣ୍ଟକୁ କହିଛନ୍ତି, ସେ ବାବଦରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମୋର କ୍ଲାଏଣ୍ଟ ଆସିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ପାଖରୁ ନ୍ୟାୟ ନ ପାଇଲେ ତ ସେ ଆଇନ ମନ୍ତ୍ରୀ, ବର୍ତ୍ତମାନ ଡିଜିଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବା ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ତେଣୁ ଆଜି ତାର ଗୋଟେ କ'ଣ ସବିଶେଷ ତଥ୍ୟ ବିବରଣୀ।
ଗୋଟିଏ ପରେ ଗୋଟିଏ ଥାନା ଅଧିକାରୀଙ୍କ ନାଁରେ କେସ୍ ଆସୁଛି, ଆପଣ ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, କେଉଁଠି କ'ଣ ହେଉଛି ନ ହେଉଛି ସେଇଟା ତ ମୁଁ ସମ୍ପୂର୍ଣ୍ଣ ରୂପେ କହିପାରିବିନି। କିନ୍ତୁ ମୋ କ୍ଲାଏଣ୍ଟକୁ ଯଦି ଚାରିଟା ଏତଲା କରାଯାଇଛି, ଚାରିଟା ଏଫଆଇଆର୍ ଆପଣ ପଞ୍ଜୀକରଣ କଲେ, ତାହେଲେ ଆଜ୍ଞା ତା ଭିତରୁ କ'ଣ ଗୋଟିଏ ଏତଲା କାର୍ଯ୍ୟକାରୀ ହେଲା ନାହିଁ? ଆପଣ ଚେୟାରରେ କାହା ପଇସାରେ ବସିଛନ୍ତି? କାହା ପଇସା ଦରମା ପାଉଛନ୍ତି? କ'ଣ ଅଧିକାରୀ ଆପଣ ସେ ଥାନାର କ'ଣ ମାନେ ଗାର୍ଡ଼ିଆନ୍ ନା ଥାନାଟା ଆପଣଙ୍କର ପୈତୃକ ସମ୍ପତ୍ତି? ତେଣୁ ଆପଣ ଯେତେବେଳେ ପବ୍ଲିକ ପଇସାରେ ପବ୍ଲିକକୁ ଚାକିରି କରିକି ଦରମା ନେଉଛନ୍ତି, ତ ପବ୍ଲିକକୁ ନ୍ୟାୟ ଦେଲେ ଆପଣ ବେନିଫିଟେଡ଼ ରହିବେ କିମ୍ବା ଆପଣଙ୍କ ନାଁ ପ୍ରଶଂସା ରହିବ, ଆପଣ ପ୍ରମୋସନ୍ ପାଇବେ। ତେଣୁ ଆପଣ ପବ୍ଲିକକୁ ନ୍ୟାୟ ଦେବା, ଗୋଟେ ନାରୀକି ଅସମ୍ମାନ କରିବାଟା ଏଇଟା କେତେ ଦୂର ଠିକ୍, ସେଇଟା ଆଇନ କହିବ, ସମୟ କହିବ। ବର୍ତ୍ତମାନ ଏଇ ବାବଦରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବି ଅଛନ୍ତି। ତ ଆଜ୍ଞା ଇନଫୋସିସ୍ ଥାନାର ଆଇଆଇସି ଯିଏ କହିଛନ୍ତି ମୋର କ୍ଲାଏଣ୍ଟକୁ ଗୋଟେ ରାତି ଶୋଇବା ପାଇଁ ତା ପାଖରେ ଶୋଇଲେ ନ୍ୟାୟ ଦେବ। କାହାକୁ? ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁଙ୍କୁ ନ୍ୟାୟ ଦେବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବ ଶୋଇଲା ପରେ ତା ପାଖରେ। ତ ଆଜ୍ଞା ତାଙ୍କ ଘରେ ବି ସ୍ତ୍ରୀ, ଭଉଣୀ, ପିଲାମାନେ ଥିବେ, ତ ସିଏ ବି ଯଦି କାହା ପାଖରେ ନେଇକରି ଏମିତି କହିପାରିବେ, କେତେ ଖରାପ ଲାଗିବ ଏ କଥାଟି।
ତେବେ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି, କ'ଣ କହିବେ?
ଏବେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଯିଏ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆଇନର ବ୍ୟବସ୍ଥା ଯେଉଁ ପ୍ରକାର ଥାନାରୁ ସୃଷ୍ଟି ହେଇକରି ଯେଉଁ କୋର୍ଟ ପର୍ଯ୍ୟନ୍ତ ଯାଉଛି, ତ ବର୍ତ୍ତମାନ ଆଇଆଇସି ଯେଉଁ ବ୍ୟବହାର କରିଛନ୍ତି ମୋର କ୍ଲାଏଣ୍ଟକୁ ସୁପ୍ରିୟାକୁ, ତ ବର୍ତ୍ତମାନ ଏହା ବିରୁଦ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ। ଯଦି ମୁଖ୍ୟମନ୍ତ୍ରୀ ଏଇ ବାବଦରେ ନ୍ୟାୟ ନଦେଲେ, ଆଇଆଇସି ଜଣକ ଯଦି ବର୍ତ୍ତମାନ ଯେଉଁମାନେ କ'ଣ ଆକ୍ୟୁଜ୍ ସେମାନଙ୍କୁ ନ ଧରନ୍ତି, ଦଣ୍ଡ ନ ଦିଅନ୍ତି, ଆଉ ମୋର କ୍ଲାଏଣ୍ଟକୁ ନ୍ୟାୟ ନ ମିଳେ, ଆମେ ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ହେବୁ। କିନ୍ତୁ ସମସ୍ତ ଓଡ଼ିଶାବାସୀକୁ ଜଣାଇଅଛୁ ଯେ ଆଜ୍ଞା ଦେଖନ୍ତୁ, ଇନଫୋସିଟି ଥାନାର ଆଇଆଇସି ମୋର କ୍ଲାଏଣ୍ଟ କହିବା ଅନୁସାରେ ଯାହା କହିଲେ, ମୋ କ୍ଲାଏଣ୍ଟକୁ 50,000 ଟଙ୍କା ଲାଞ୍ଚ ମାଗୁଛନ୍ତି ଯେ ବର୍ତ୍ତମାନ ଦେଲେ ମୁଁ ଚୋରକୁ ଧରିବି, ତତେ ଯିଏ ମିସବିହେଭ୍ କରିଛି ତାକୁ ଧରିବି, ନଚେତ।
ଆଜ୍ଞା, ଆପଣ ଭାବୁଛନ୍ତି ଗୋଟେ ଆଇଆଇସି କେବେ କହିବ ପାଖରେ ଶୋଇବା କଥା?
ଆଜ୍ଞା ଦେଖନ୍ତୁ, ଆପଣ ଯାଇ ଆଇଆଇସି ପଚାରିବେ। ତ ବର୍ତ୍ତମାନ ଆଇଆଇସିଙ୍କ ପାଖରେ ତୁମେ ପହଞ୍ଚିଲେ ତୁମକୁ ସେ ଭିତରେ କହିବେ, ଡାକିଲେ କି ନ ଡାକିଲେ ତୁମେ ଯାଇକି ପର୍ସନାଲ୍ ବାଇଟ୍ ତାଙ୍କଠୁ ନିଅ। ଆଉ ଦେଲା ପରେ ସେ ଡାକିଛନ୍ତି ନାହିଁ, ତୁମକୁ ସେ ପାଖରେ ଜଣେଇବେ।
ଲାଞ୍ଚ ଅଭିଯୋଗ ତ ସେକ୍ସୁଆଲ ହାରାସମେଣ୍ଟ ଲାଗିବ କି?
ନିଶ୍ଚିନ୍ତ ଲାଗିବ ଲାଞ୍ଚ ଅଭିଯୋଗ ୱିଥ୍ ସେକ୍ସୁଆଲ୍ ହାରାସମେଣ୍ଟରେ। ଆଉ ଜଣେ ନିରୀହ ମହିଳାକୁ ଏକୁଟିଆ ଦେଖି ତାକୁ ବର୍ତ୍ତମାନ ଯେଉଁ ପ୍ରକାର ଅନୈତିକ ଇଙ୍ଗିତ, ଆଉ ତା ସହିତ ବର୍ତ୍ତମାନ ଗୋଟେ ନାରୀକୁ 3 ମିନିଟରୁ 7 ସେକେଣ୍ଡ, 3 ସେକେଣ୍ଡରୁ 7 ସେକେଣ୍ଡ ଲକ୍ଷ୍ୟ କଲେ ଯେମିତି ଗୋଟେ ଦଫା ଲାଗେ, ନାରୀକୁ କେହି ଅନେଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ ଆଇଆଇସି ମହାଶୟ ଏଇଭଳି ଘଟଣା ମୋ କ୍ଲାଏଣ୍ଟ ସହିତ କରିଛନ୍ତି। ମୋ ବସ୍ର କର୍ମଚାରୀମାନେ ଯେଉଁମାନେ ମୋର କ୍ଲାଏଣ୍ଟ ସହିତ ଏଇଭଳି ମାନେ କ'ଣ ମିସବିହେଭ୍ କରିଛନ୍ତି, ତ ଆଜ୍ଞା ସେମାନେ ବର୍ତ୍ତମାନ ଆଇଆଇସିଙ୍କ ସୁରକ୍ଷାରେ ଅଛନ୍ତି। ଆଇଆଇସି କହିଛନ୍ତି ତୁମେ ଗାଡ଼ି ଚଲାଅ, ବର୍ତ୍ତମାନ ସେ ଟୋକି କ'ଣ କରିବ ତ ସେଥିପାଇଁ ଦାୟୀ ମୁଁ ରହିବି। ତ ଆଜ୍ଞା ଏଇ ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରିଛନ୍ତି, ଏଇଟା ମୋ କ୍ଲାଏଣ୍ଟ ଠାରୁ ମୁଁ ଶୁଣିବାକୁ ପାଇଲି। ଆପଣମାନେ ମଧ୍ୟ ମୋ କ୍ଲାଏଣ୍ଟକୁ ପଚାରିକି ବୁଝିପାରିବେ। ତେଣୁ କ୍ଲାଏଣ୍ଟ କହିବା ଅନୁସାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଯଦି ମୁଖ୍ୟମନ୍ତ୍ରୀ ଦେଖା ନ ଦିଅନ୍ତି, ଆମେ ଡିସିପି, ଏସିପିଙ୍କ ସହିତ ସିପିଙ୍କୁ ମଧ୍ୟ ଭେଟିବୁ। ଆଉ ଯଦି ଏହାର ସମ୍ପୂର୍ଣ୍ଣ ସମାଧାନ ନ ହୁଏ, ଆଉ ଡିଜିଙ୍କ ଅଫିସରେ ଦ୍ୱାରସ୍ଥ ହେଇକି ମଧ୍ୟ ମୋର କ୍ଲାଏଣ୍ଟ କିପରି ଥାନାକୁ ଗଲେ ସେ ଶୋଇବାକୁ ପଡ଼ିବ ପୋଲିସ ବାବୁଙ୍କ ପାଖରେ, ତ ତାର ପରିଚୟ ତ କିମ୍ବା ତାର କ'ଣ ଜୁଡ଼ିସିଆଲ ତଦନ୍ତ ନିହାତି ହେବା ଦରକାର। କାହିଁକି ଚାରିଟା ଏତଲା କଲେ ଆଜ୍ଞା? ହେଇଛି ଗୋଟିଏ ଏତଲାରେ ଦୋଷୀ ଧରା ପଡ଼ୁଛି ଆଜ୍ଞା, ଦ୍ୱିତୀୟ ଦୋଷୀ ଦ୍ୱିତୀୟ ଏତଲା କିଛି ଦରକାର ନାହିଁ। ମୋ କ୍ଲାଏଣ୍ଟ ପାଖରେ ଚାରିଟା ଏତଲା, ତ ଚାରିଟା ଏତଲା ପରେ ଯଦି ପୋଲିସ କିଛି କରିପାରୁନି ଚୋରମାନଙ୍କର, ତାହେଲେ ଆଜ୍ଞା ପୋଲିସ ଚାକିରି ଛାଡ଼ି ଦେଇକିରି ବଜାରରେ କିଛି ବିକ୍ରି କରିବା ତାଠୁ ସବୁଠୁ ବେଟର। ଦୁଇ ଜଣ ଯାକ କୁହ କ'ଣ ଘଟଣା। ସାର୍ଙ୍କୁ ଏଇଠି କହିଲେ ବର୍ତ୍ତମାନ ସେ ଡିସିପି ଲେବୁଲରେ ସାର୍ ମାନେ ଏ କଥା ବୁଝିକି ତମକୁ ନ୍ୟାୟ ମିଳିଯିବ। କ'ଣ ହେଇଛି କହ, ପ୍ରଥମେ କ'ଣ ହେଲା? ସେ ଯିଏ କିସ୍ ମାଇଲା କ'ଣ ପାଇଁ ମାଇଲା?
ଗୋଟେ 2 ମିନିଟ୍ ଅଛି ମୋର ଭିଡ଼ିଓ, ମାନେ ଆସିକି ହଠାତ୍ ମୋତେ କିସ୍ କରିକିରି ମୋ ଅଜାଣତରେ ଭିଡ଼ିଓ ଭାଇରାଲ୍ କଲେ। ମୁଁ ଥାନାକୁ ମଧ୍ୟ ଗଲି, ଥାନା ଗଲା ମାନେ ତାର କୌଣସି ବି ନ୍ୟାୟ ଦେଲେନି। ପୁଣି ଥରେ ଗଲି, ମୋତେ ମିଛ ମନାରେ ଆଲିଗେସନ୍ ଗୋଟେ ଶୁଭସ୍ମିତା ବୋଲି ଗୋଟେ ଝିଅ ଆଣିଲା, ତା କେସ୍ ଟେକଅପ୍ କରିକି ମୋତେ ସାଙ୍ଗେ ସାଙ୍ଗେ ଡକା ହେଲା ଥାନା। ଧମକ ଆସିଛି, ଥାନା ତତେ ଦେଖିଦେବୁ। ମୁଁ ଥାନାକୁ ଗଲା ପରେ ମୋତେ ଥାନା ଆଗରେ ମଧ୍ୟ ମାଡ଼ ମରାଗଲା। ତା ସତ୍ତ୍ୱେ ମୁଁ ଯେତେବେଳେ ଆଇଆଇସିକୁ ପଚାରିବାକୁ ଗଲି, ମୋ ଚାରି ଚାରିଟା କେସ୍ ଆପଣ କ'ଣ ପାଇଁ କରୁନାହାନ୍ତି, ମୋତେ କହୁଛନ୍ତି 50,000 ଟଙ୍କା ଦେ, ନହେଲେ ଆମ ପାଖରେ ଶୋ। ତ ଯଦି ଶୋଇବୁ ଆମେ ଦୋଷୀକି ଦଣ୍ଡ ଦେବୁ, ତାପରେ କାର୍ଯ୍ୟାନୁଷ୍ଠାନ କରିବୁ। ମୁଁ ତାପରେ ଯେତେବେଳେ ଆଇଆଇସି ମୋତେ ଏଇ କଥା କହୁଛନ୍ତି, ମୁଁ ଏସିପି ସାର୍ଙ୍କୁ ଫୋନ୍ କଲା ବେଳକୁ ଏସିପି ସାର୍ କହୁଛନ୍ତି ଆର ମ୍ୟୁଚୁଆଲ୍ ବୁଝାମଣା ହେବ। ତାହେଲେ ମୁଁ କେଉଁ ପ୍ରକାର ଆଉ ନ୍ୟାୟ ପାଇବି? କେମିତିକା ନ୍ୟାୟ ପାଇବି? ଆଉ କେତେ ଥର ମୁଁ ମିଡ଼ିଆ ଆଗରେ ଚିଲେଇ ଚିଲେଇ କହିବି? ମୋର କେତେ ଥର ଇଜ୍ଜତ ବିକିବି? ଆଜି ଯଦି ମୋ ଜୀବନ ଯଦି ଯିବ, କେବଳ ଇନଫୋସିଟିର ଆଇଆଇସି ଦାୟୀ ୟା ପାଇଁକା। ଯେହେତୁ ମୋର ଗୋଟିଏ କେସ୍, ଗୋଟିଏ ଏଫଆଇଆର ତଦନ୍ତ ନ କରି ଚାରି ଚାରିଟା ଏଫଆଇଆର ଦେଲି, ସେ ଯେହେତୁ ଗୋଟିଏ କେସ୍ ଯଦି ସର୍ଟ ଆଉଟ୍ କରିଥାନ୍ତେ, ମୁଁ ଚାରିଥର ଆକ୍ରମଣ ହେଇନଥାନ୍ତି। ବର୍ତ୍ତମାନ ମୁଁ ଘରୁ ବାହାରି ପାରୁନି, ଯେହେତୁ ଦୋଷୀମାନେ ବାହାରେ ବୁଲୁଛନ୍ତି, ସେ ତ କେଉଁ ମୁହୂର୍ତ୍ତରେ ମୋତେ ଆକ୍ରମଣ ତ କରୁଛନ୍ତି, ସେ ଜୀବନ ମାରିଦେବା ଧମକ ବି ଦେଲେଣି। ବାଧ୍ୟ କଲେ ତୁ ରେଜିଗ୍ନେସନ୍ ନଦେଲେ ତୋତେ ଗାଡ଼ି ଚଢ଼େଇ ମାରିଦେବୁ ବୋଲିକା। ସେଇ ଇଏରେ ବି 30 ଜଣ ଗାଇଡ଼ ଆସିଲେ ମହିଳା ଥାନା, ମୋ ବସ୍ରେ ବି ସେଇଟା ବି ସିସିଟିଭି ଯାଞ୍ଚ କରନ୍ତୁ, ସେଠି ବି ଆକ୍ରମଣ କଲେ 30 ଗାଇଡ଼ ଧରିକି। ମୁଁ କେମିତି ସୁବିଧା ହେବି? କେମିତି ବଞ୍ଚିବି? କ'ଣ କରିବି? ଆଉ ଯଦି ଆମେ ଆଇଆଇସି ପାଖକୁ ଯିବା, ଆଇଆଇସି ଯଦି ଆମକୁ ନ୍ୟାୟ ଦେବେନି, ନିର୍ଯାତନା ଦେବେ, ଆମେ କାହା ପାଖକୁ ଯିବୁ? କୋଉଠି ନ୍ୟାୟ ପାଇବୁ? ଆଉ ଜୀବନ ରଖି ଲାଭ କ'ଣ ଆଉ?
SSD case 2 ମାସ ପାଖାପାଖି ହେଲାଣି।
ମୋର ମେଣ୍ଟାଲ ହାରାସମେଣ୍ଟ କେସ୍, ହାରାସମେଣ୍ଟ କରିଛି ସେଇ ଆମର 25 ଆଇଆଇସି ସାର୍ଙ୍କ ପାଖକୁ ଇନଫୋସିଟି ଥାନା ଆଇଆଇସି ପାଖକୁ 3 ଥର 4 ଥର ଯାଇସାରିଲେଣି। କେତେବେଳେ କହୁଛନ୍ତି
ସବୁ କେସ୍ ରଖୁଛନ୍ତି, କେସ୍ ଗ୍ରହଣ କରୁଛନ୍ତି, ତାକୁ କେସ୍ କରିକି ଛାଡ଼ି ଦେଉଛନ୍ତି, ଆମକୁ ମିଛରେ ଖାଲି ବନଉଛନ୍ତି, ତଦନ୍ତ ହେଉଛି।
ଇନଭେଷ୍ଟିଗେସନ କରୁଛୁ। ଆପଣଙ୍କର କାମ, ଆପଣ ତାକୁ ଆରେଷ୍ଟ କରିକି ପଠେଇବେ। ଆମେ ଆପଣଙ୍କୁ ଆର ହେଲା ଆଟେମ୍ପ୍ଟ ଟୁ ମର୍ଡର କେସ୍। ମୋତେ ମେଣ୍ଟାଲି ହାରାସମେଣ୍ଟ କରାଗଲା, ଟର୍ଚର ମଧ୍ୟ କରାଯାଉଛି, ମାରିଦେବାର ଧମକ ଆସୁଛି, ବାରମ୍ବାର ରାସ୍ତାରେ ଆକ୍ରମଣ କରୁଛନ୍ତି। ସବୁ ବାବଦରେ ଅଲରେଡ଼ି ତାଙ୍କୁ କେସ୍ ଦିଆ ସରିଲାଣି, ତାଙ୍କର କୌଣସି ଆକ୍ସନ୍ ନାହିଁ। ଏସିପି ସାର୍ କହିଲା ବେଳକୁ ନା ତମର ମ୍ୟୁଚୁଆଲ୍ ହେବ। ଆଟେମ୍ପ୍ଟ ଟୁ ମର୍ଡର ଇଏ ଲଗାଗଲା ଥାନା ସାମ୍ନାରେ। ସେ କହୁଛନ୍ତି ଆମର ଫୁଟେଜ୍ କାମ କରୁନି, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନଭେଷ୍ଟିଗେସନ୍ ସରିଲା ପରେ
ମହିଳା ଥାନା ମୋତେ କହୁଛି ତମେ ପେନ୍ ଡ୍ରାଇଭ୍ରେ ଆଣିକି ଦିଅ, ତମର ଯାହା ହେଇଛି ତମେ ପ୍ରୁଫ୍ ଆଣିକି ପ୍ରୁଫ୍ ଦିଅ ପେନ୍ ଡ୍ରାଇଭ୍ରେ। ଆମେ ଥାନାକୁ ଯିବୁ ଦେବୁ ପ୍ରୁଫ୍, କୋର୍ଟ କ'ଣ ପାଇଁ ଅଛି?
ଦେଢ଼ ମାସ 2 ମାସ ହେଲାଣି ବସିଛୁ, ଆମେ ଚଳିବୁ କେମିତି ଭୁବନେଶ୍ୱରରେ?
ମୋର 4 ମାସ ହେଇଗଲାଣି, 4 ମାସ ହେଇଗଲାଣି ମୋ ଡ୍ୟୁଟି ବନ୍ଦ।
ଦଉନାହାନ୍ତି, ଏତେ ସବୁ ପରେ ବି ଡ୍ୟୁଟି ଦଉନାହାନ୍ତି।
ସାର୍, ତାଙ୍କ ଷ୍ଟାଫ୍ ଯଦି ଆସିବେ 5 ଜଣ ଯାହାଙ୍କ ନାଁରେ ଅଭିଯୋଗ ହେଇଛି କି ତାଙ୍କର ଯିଏ ସୁପରଭାଇଜର, ମ୍ୟାନେଜର ଯିଏ ଆସିବେ, ଗୋଟାଏ ଦିନରେ ସମାଧାନ କିଛି, ତାପରେ କମ୍ପ୍ଲେନ୍ ଅଛି।
ନା ଯାଇନୁ। ଏଇଟା ଆଜି ବର୍ତ୍ତମାନ ଏଇଠିକି ସିଏମଙ୍କ ପାଖକୁ ନୂଆ ଡିସିପି ଆସିଛନ୍ତି, କୋଉଠି ଥିବେ ନଥିବେ। ଆଲିଗେସନ ସେ ଯୋଉ ଲେଖାଟା ଦିଅ।
କପିଟା ଦେଖ।
କପି ଦଉଛି ନାଁରେ। ତେଣୁ ପୁଅ ଝିଅଙ୍କୁ ବସେଇ ଦେଲେ ଏକାଠି, କିଏ ଭୁଲ କରିଛି ଠିକ୍ କରିଛି କଥା ସମାଧାନ। ତ ଚାରି ପାଞ୍ଚଟା ଏତଲାର କିଛି ମୂଲ୍ୟ ନାହିଁ। ଆରେ ଆଣେ ଏଇ ବାବା, ଆଣିକି ଦେ ସାର୍। ଭାଇ ଗୋଟେ ଦେଲ କପିଟା, ଗୋଟେ ଭାଇକି ଦେଲ। ମୁଁ ଦଉଛି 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 ଭାଇ। ୟା ଦେହରେ ଖାଲି ଏତଲା କପି, ଭାଇକି ସେ କପିଟା ଦିଅ, ମୁଁ ଆଉ ଗୋଟେ କପି ଦେବି।
ସାମ୍ନାସାମ୍ନି ବସିବେନି। ଆଇଏସି ସାର୍ ଯେମିତି କହୁଛନ୍ତି କମ୍ପ୍ରମାଇଜ୍ ହେବ ଏସିପି ଅଫିସରେ।
ଏସିପି ସାର୍ ନିଜେ କହୁଛନ୍ତି କମ୍ପ୍ରମାଇଜ ହବ ବୋଲିକା।
ହଁ। ସାର୍ଙ୍କୁ ଦିଅ, ପଢ଼ନ୍ତୁ ସେଇଟା, ଆମେ ଦଉଛୁ।
ରେସ୍ପନ୍ସ ନାହିଁ ଆଇଓ ମାନଙ୍କର। ସେ କହନ୍ତି ଆଇଆଇସି ସାର୍ ଯାହା କରିବେ ଆମେ ସେଇଆ କରିବୁ।
ସାର୍ ଟିକେ କଣ ହେଇ ସାର୍ କହ, ପାଟି ଚୁପ୍ ହେଇ ଖୋଲିଲେ ହବ।
ସେଠିକି ଯାଇ କରିଦେ।
ସାର୍। ରେକର୍ଡିଂ ହେଉଛି, ଆମେ ତ ନାହିଁ। ଏସିପି ସାର୍ କହୁଛନ୍ତି ବର୍ତ୍ତମାନ ଯଦି ଆପଣ କହିବେ, ହେଲା କି, ଯଦି ଆପଣ କହିବେ ବର୍ତ୍ତମାନ ଏଇଟା ଚାରି ପାଞ୍ଚଟା କେସ୍ ହେଇସାରିଲା ପରେ ସାର୍ ଏଇଟା କମ୍ପ୍ରମାଇଜ୍ କରିଦେବା ବୋଲି ଆମର ଏସିପି ସାର୍ କହିବାଟା ବି।